ମହକୁମାରୁ ରାଜଧାନୀ ଭୁବନେଶ୍ୱର ସବୁଠି ଫରଫର ଉଡ଼ିଲା ତ୍ରିରଙ୍ଗା। 73ତମ ଜନରାଜ୍ୟ ଦିବସରେ ରାଜ୍ୟ ଉତ୍ସବ ମୁଖର। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡର ଅଭିବାଦନ ନେଲେ ରାଜ୍ୟପାଳ। ପରାକ୍ରମ ଦେଖାଇଲେ 10 ଟ୍ରୁପ୍। ସବୁ ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ପକାଇ ସିଂହମ ଠାଣିରେ ଆସିଲେ ନବୀନ। ସଶକ୍ତ ସମ୍ବିଧାନ ଶ୍ରେଷ୍ଠ ଗଣତନ୍ତ୍ରର ଦେଲେ ବାର୍ତ୍ତା। ବିଶ୍ୱ ଦେଖିଲା ଦମ୍। ସାଧାରଣତନ୍ତ୍ର ଦିବସରେ ଝଲସିଲା ଦିଲ୍ଲୀ ରାଜପଥ। ତାକତ ଦେଖାଇଲେ ରଫାଏଲ, ସୁଖୋଇ, ଜାଗୁଆର। 75 ଯୁଦ୍ଧ ବିମାନ ଓ ହେଲିକପ୍ଟର ପାୱାର ଶୋ। ସାମରିକ ଶକ୍ତି ଓ ସାଂସ୍କୃତିକ ବୈଭବର ରଙ୍ଗାରଙ୍ଗ ପରେଡ। ଶହୀଦ ଯବାନଙ୍କୁ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ସାମିଲ। ରାଷ୍ଟ୍ରପତିଙ୍କ ଆଟ୍ ହୋମ୍ ଉତ୍ସବ ବାତିଲ। ପ୍ରତିଶ୍ରୁତି ପୂରଣ କଲେ ସୁପ୍ରିମୋ। ପଛୁଆଙ୍କୁ ସର୍ବାଧିକ ଅଗ୍ରାଧିକାର। 853 ଜିଲ୍ଲା ପରିଷଦରେ 406 ଓବିସି ପ୍ରାର୍ଥୀ। 40% କହିଥିଲେ ମଇଦାନରେ ଏବେ 48% ଦଳୀୟ ନେତା। ବିଜେପି କେବଳ ମାରୁଛି ବାହାସ୍ଫୋଟ। 5 ରାଜ୍ୟ ନିର୍ବାଚନରେ ବି ଦେଇନି ପଛୁଆ ବର୍ଗଙ୍କୁ ହକ୍। ସୁପ୍ରିମକୋର୍ଟ ଯିବାକୁ କୁନ୍ତୁକୁନ୍ତ। ପଲିଟିକାଲ ଷ୍ଟଣ୍ଟରେ ସୀମିତ ଆଭିମୁଖ୍ୟ। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 36,523 ୱାର୍ଡ ମେମ୍ବର, 126 ସରପଞ୍ଚ, 326 ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୋଟିଏ ଜିଲ୍ଲା ପରିଷଦ ଜିତି ଖାତା ଖୋଲିଲା ବିଜେଡି। ପ୍ରାର୍ଥୀଙ୍କୁ ମିଳିଲା ଚିହ୍ନ। ଆଜିଠୁ ଘରକୁ ଘର ପ୍ରଚାର ସହିତ ଫୋକସରେ ଡିଜିଟାଲ ପ୍ଲାଟଫର୍ମ। ମାମଲା ହେଲା ଗିରଫଦାରୀ କେବେ? ସୀମା ଲଙ୍ଘିଲେ ସୁନ୍ଦରଗଡ଼ ସାଂସଦ। ସମ୍ମାନର ଲଢ଼େଇରେ କେବେ ମିଳିବ ନ୍ୟାୟ? ଜୁଏଲ ଓରାମଙ୍କ ବିରୋଧରେ ତେଜୁଛି ଅସନ୍ତୋଷର ନିଆଁ। ରାସ୍ତାକୁ ଓହ୍ଲାଇଲା ଜିଲ୍ଲା କଂଗ୍ରେସ। ବିଶ୍ରା ଛକରେ କୁଶପୁତ୍ତଳିକା ଦାହ। ବିଜେପିରୁ ବହିଷ୍କାର ଦାବି। ବିଜେଡିର ବିକ୍ଷୋଭ। ଶୀଘ୍ର ଗିରଫ ନ କଲେ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ। କଟକ ରାଜପରିବାରରେ ରକ୍ତର ହୋଲି। ସମ୍ପତ୍ତି ଓ ପାରିବାରିକ ବିବାଦ ମୂଳ କାରଣ। ପରେଶ ଦେବୀଙ୍କୁ ହତ୍ୟା କରି ଅମାପ ସମ୍ପତ୍ତି ହାତେଇବାକୁ ପ୍ଲାନ୍ କରିଥିଲା ପୁଅ ଗୋପାଳ। ମାରିବାକୁ ଉସ୍କାଉଥିଲେ ବୋହୂ ଓ ଝିଅ। ବଡ଼ ଘରର ଗୁମର ଖୋଲିଲେ ଘରୋଇ ସହାୟିକା। ଅଭିଯୁକ୍ତ ପୁଅକୁ ବାନ୍ଧିଲା ପୁଲିସ। ତିନି ସ୍ତ୍ରୀ ଛାଡ଼ିବା ପରେ ଅଶାନ୍ତିରେ ରହୁଥିଲା ରକ୍ତ ପିପାସୁ। ଚାକିରି ନିଆଁରେ ଜଳିଲା ରେଳ। ଆରଆରବି ଏନ୍ଟିପିସି ନିଯୁକ୍ତି ପ୍ରକ୍ରିୟାରେ ହେରଫେରକୁ ବିରୋଧ। ଆଶାୟୀ ପ୍ରାର୍ଥୀଙ୍କ ତୁମୁଳ କାଣ୍ଡ। ୟୁପି ବିହାରରେ ଟ୍ରେନ୍ ଜାଳିଦେଲେ ଉତ୍ତ୍ୟକ୍ତ ଛାତ୍ର। ଅଭିଯୋଗର ସମାଧାନ ପାଇଁ କମିଟି ଗଠନ କଲା ରେଳ ମନ୍ତ୍ରଣାଳୟ। 16 ଫେବୃଆରୀ ପର୍ଯ୍ୟନ୍ତ ଅଭିଯୋଗ ପାଇଁ ଅନୁମତି। ଏନ୍ଟିପିସି ଲେଭେଲ 1 ପରୀକ୍ଷା ସ୍ଥଗିତ। କରୋନାର ନାହିଁ ଅନ୍ତ, ଆହୁରି ବଦଳିବ ରୂପ। ଡେଲ୍ଟା ଓମିକ୍ରନ୍ ପରେ ସଂକ୍ରମଣରେ ଲାଗିବନି ପୂର୍ଣ୍ଣଚ୍ଛେଦ। ବିପଦ ଆଣିପାରେ ନୂଆ ଭ୍ୟାରିଆଣ୍ଟ। ଭୂତାଣୁକୁ ନେଇ ଚାଲିଛି ଗବେଷଣା। ରାଜ୍ୟରେ କମିଛି ପଜିଟିଭିଟି ରେଟ୍। ଆଗକୁ ଏଣ୍ଡେମିକ୍ ସମ୍ଭାବନା। କୋଭିଡ ନିୟମ ଅନୁପାଳନ ଉପରେ ବିଶେଷଜ୍ଞଙ୍କ ଜୋର। ସୁରକ୍ଷିତ ରହିବାକୁ ହେଲେ ସତର୍କତା ନିହାତି ଜରୁରୀ।